Class. Today class is how to table class 1 to 99. Easily you know how to 1 to 99. ଆପଣମାନେ ଯେବେ ପଣିଖିଆ ଶିଖିଛନ୍ତି, ସମସ୍ତଙ୍କ ଡର କ'ଣ ପଣିଖିଆ ଆମେ ଘୋଷି ପାରୁନ। 1ରୁ 9 ଯା ଶିଖିଦେଲେ ଆପଣଙ୍କୁ 99 ଯା ଶିଖିପାରିବେ। ହେଲା 1 to 9 ଯା if you will know 1 to 2 to 9 table, then you will easily calculate 1 2 to 99 table. How to calculate 2 to 99 table? ପଣିଖିଆ 2ରୁ 9 ଯା ଶିଖିଲେ ତମେ 2ରୁ 99 ଯା ପଣିଖିଆ କରିପାରିବ। କେମିତି କରିବ ଦେଖ ତା ଟ୍ରିକ୍ସ। ଆମେ ଯଦି ଜଣେ କହିଲା 17 into 9, ତାହେଲେ ଏଠି ଏକ 1 9 9 means 10, 10 9 jar 90, 9 7 jar 63 ହେଲା 153। ଦେଖ 22 into 5, 5 2 jar 10, 10 ପାଖରେ 99, 99 into 5, 9 5 jar 4 5 0 ଦେଖିଲେ ହେଲା ମାଇଣ୍ଡରେ 4 9 jar 45, 495। 88, 88 into 7 ଲେଖିଲେ 8 7 jar 56, 5 6, that means 560, 8 7 jar 56, 6 1 616. 34 into 5, two types of 5 3 jar 15, 0, 5 2 5 4 jar 20, 170. Other way ଅଛି, other if 5 you will multiply, then you will half 34 half 1 7, then you get 0. Any 5 calculation you ଯଦି 5ର କାଲକୁଲେସନ୍ ଆସିବ, ସେତେବେଳେ 5 ଯଦି କୌଣସି ଗୁଣନ କରିବାକୁ ହେଲେ କ'ଣ କରିବ? ସେଠି ଗୁଣିବ ନାହିଁ। ଯେକୌଣସି ସଂଖ୍ୟା ଅଛି, ଧର 98 ଇଣ୍ଟୁ 5, ତାହେଲେ କ'ଣ କରିବ? ତାର ହାଫ୍ କରିଦେବ। 98 ହେଲା ହାଫ୍ ହେଲେ କେତେ ହେବ? 2 4 jar 8, 2 ପାଖରେ 0 ଦେଇଦେବ। ହେଲା another 87, ଏଟା ଅଡ୍ ନମ୍ବର, ଇଭିନ୍ ନମ୍ବର ଥାଏ ତାହେଲେ 0 ଆସିବ, ଅଡ୍ ନମ୍ବର ହେଲେ 5 ଆସିବ, ଇଣ୍ଟୁ 5 ଆସିଲା। ଟୁ ପ୍ରୋସିଡର, ଫାର୍ଷ୍ଟ ପ୍ରୋସିଡର ହେଲା 8 4 jar 40, 0 ହେଲା, ତାହେଲେ 8 ପଞ୍ଚା 40, 7 ପଞ୍ଚା 35 ହେଲା 435। ଏଟା ରହିଲା କ'ଣ ହବ? ଏହାର ଅଛି ହାଫ୍ କରିବେ, 2 4 2 3 jar 6, 1 0 435, ଇଏ ହେବ 435। ଯେକୌଣସି ପଣିଖିଆ 2ରୁ 9 ଯା ଶିଖି ସାରିଥିଲେ 99 ଯା ପଣିଖିଆ ବହୁତ 2 ସେକେଣ୍ଡରୁ 3 ସେକେଣ୍ଡ ଭିତରେ କରିପାରିବେ। ନେକ୍ସଟ 77, ଏଟା ଅଡ୍ ନମ୍ବର, ଇଣ୍ଟୁ 5 ଆସିଲେ ନିଶ୍ଚୟ ଏଟା ୱାନ୍ସ ପ୍ଲେସ୍ରେ 5 ଆସିବ। 7 5 jar 35, 350 ହେଲା। 350 ମାଇଣ୍ଡରେ ନେଲେ 7 5 jar 35, 350 35, 385। ଦେଖ ସାର୍, ମୁଁ କହୁଛି ତ ମଲ୍ଟିପ୍ଲାଏ କରିଦେଲେ ଇଜି ହେବ। ଏଇ ଜন্য ଏଟା ମାଇଣ୍ଡରେ ନେବେ, 5 7 jar 35 means 350, 5 7 jar 3 35, 50 plus 35, 385. Any number ଯିଏ 92, ତାହେଲେ 92 into 8, ତାହେଲେ 8 9 jar 72 means 720, 82 jar 16, 736, 726, 8 2 jar 6 ହେଲା 8 9 jar 736। ଯେକୌଣସି ଏମିତି ହେଲେ ହେଉଛି 92 into 8 ହେଲେ 8 9 jar 72, 82 jar 16, 736 ହେଲା। ବୁଝିଗଲା? ଟେବୁଲ ଯେକୌଣସି 99 ପର୍ଯ୍ୟନ୍ତ କୌଣସି ଟେବୁଲରେ ପୁରା କ୍ଲିଅର ହେଇଯିବ। ଯଦି 9 ଟେବୁଲ ପର୍ଯ୍ୟନ୍ତ ଜଣେ କ୍ଲିଅର ଅଛି, ତାହେଲେ 99 ଯା ଟେବୁଲ ଅକ୍ରେସରେ କହିପାରିବ, କୌଣସି ଡାଉଟ୍ ନାହିଁ। ହେଲା ବହୁତ ଇଜିଲି, ଖାଲି ମାଇଣ୍ଡ ନେବ, ଖାଲି କହିଲା ମାନେ କହିବ। ଏନି 44 ଇଣ୍ଟୁ 5 220। ଏମିତି 5 ଯେତେ ଆସିବ ସେତେବେଳେ ଯେକୌଣସି ନମ୍ବର ହାଫ୍ କରିଦେଇ 0 ବସେଇଦେବ। 55 ଇଣ୍ଟୁ 5, ତାହେଲେ ଏଟା ହେଉଛି ଅଡ୍ ଅଛି ମିନ୍ସ 5 ଆସିବ।
5 5 jar 250, 5 5 jar 25, କେତେ ହେଲା? 275. 86 into 5 ଆସିଲେ 86 half କେତେ? 43, 0 ବଦଳ 430. Any number 5 multiply ଆସିଲେ ସେଥିରେ କ'ଣ କରିବ? ହାଫ୍ କରିଦେଇକି 0 ବସେଇଦେବ। ଯଦି ଅଡ୍ ନମ୍ବର ଥିବ 5 ରହିବ ୱାନ୍ସ ପ୍ଲେସ୍ରେ, ଇଭିନ୍ ନମ୍ବର ଥିଲେ 0 ରହିବ। Even number 2, 4, 6, 8, even numbers. Odd number 1, 3, 5 and 7. If ones place comes 1, 3, 5, 7, then and into 5, ones place will come 5. Like if ones place comes 2, 4, 6, 8, even number, then ones place will come 0. Multiply. Next ଯିବା ଟେବୁଲରେ ଆମେ 5 ମଲ୍ଟିପ୍ଲାଏ କରୁଥିଲେ। ଆମେ ନେକ୍ସଟ ବଡ଼ ବଡ଼ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ଯିବ ଆମେ 5 ମଲ୍ଟିପ୍ଲାଏ କରନ୍ତି। 2 digit, 99 means 2 digit number. ଏବେ ଗୋଟେ 3 digit, 4 digit multiply of 5. Suppose 124 into 5, 2 divide କରିକି 0 ଅଛି, 2 6 2 2 6 20. 135 into 5, ତା odd number 2 ହେଲେ 2 6 jar 12, 2 7 jar 14, 1 0, 2 5 jar 10. Okay, the 492 into 5, 2 divided by 2, 9 ହେଲେ ହେଉଛି 8 6 0, 2 8 6 0। ଆମେ ବର୍ତ୍ତମାନ 2 କୁ ଡିଭାଇଡ କରିଦେବା, କରିକି 0 ବସେ, ଲାଷ୍ଟରେ 0 ବସେ। ଯୋଉଠି ନ ଡିଭାଇଡ ହେବ ସେଠି କ'ଣ ହେବ? 5 ଆସିବ, ଯୋଉଟା ଅଡ୍ ନମ୍ବରରେ, ଏନି ଅଡ୍ ନମ୍ବରରେ। Suppose 999 into 5, ୟାକୁ ଇଣ୍ଟୁ କରିବା ବହୁତ ଡିଫିକଲ୍ଟ, ଟାଇମ୍ ଟେକିଂ ହେବ। Easily 2 4 jar 8, 2 9 jar 18, 2 9 jar 18, 1 0, 2 5 jar 10, 4995. 4 digit ଯିବା, କେତେ ଯିବା? 4 ଡିଜିଟ୍ ବି ଗଲେ ସେମ୍ ଟାଇପ୍ରେ ହେଉଛି ହେବ। 4 ଡିଜିଟ୍, 5 ଡିଜିଟ୍ ଯେକୌଣସି ଆମେ ଯିବା, 9998 into 5, into 5, ଏ ବହୁତ ଟାଇମ୍ ଟେକିଂ ନେବ। ହେଲା, ଆମେ 2 ଦ୍ୱାରା ଡିଭାଇଡ଼, 2 4 jar 8, 2 9 jar 18, 2 9 jar 18, 2 9 jar 18, then 0. Result will be this. ଏଇଭଳି 5 digit number 1 2 3 4 6 into 5, 2 divide 2 6 jar 12, 2 1 jar 2 7 jar 2 3 jar 0. Any digit ଥିବ, 5 ମଲ୍ଟିପ୍ଲାଏ ଥିଲେ ବି କ'ଣ କରିବ? ହାଫ୍ କରିଦେବେ, କରିଦେଇକି 0 ବସେଇଦେବେ। ଇଭିନ୍ ନମ୍ବର ଥିଲେ ହେଉଛି 0 କରିବେ, ଅଡ୍ ନମ୍ବର ଥିଲେ କ'ଣ କରିବ? 5 ଆସିଯିବ। ଅଡ୍ ନମ୍ବର ଥିଲେ 5 ଆସିଯିବ। ଏସବୁ ଇଭିନ୍ ନମ୍ବର ଦେଲି, ଅଡ୍ ନମ୍ବର ଦେବା ସେ 5 ଡିଜିଟ୍ରେ 98673 into 5। ତାହେଲେ ଏତେ ବଡ଼ ସଂଖ୍ୟା 5, ତାହେଲେ 2 4 jar 8, 2 9 jar 18, 2 3 jar 6, 2 3 jar 6, 2 6 jar 12, 12 means 1 0, 2 5 jar 10. Result is this. Thank you. Next କ୍ଲାସ୍ର ମୁଁ ତୁମକୁ 25 ଟେବୁଲ୍ ଶିଖେଇଦେବି। 25ରେ କେମିତି ଇଜିଲି ମଲ୍ଟିପ୍ଲାଏ କରାଯିବ, 125ରେ ମଲ୍ଟିପ୍ଲାଏ କରାଯିବ, ତାକୁ ସବୁ ଶିଖେଇଦେବି। ଏବଂ ପ୍ଲସ୍ ଗୁଡ଼ାକ ଇଜିଲି କେମିତି ବହୁତ ବଡ଼ ବଡ଼ ପ୍ଲସ୍କୁ ଇଜିଲି 3 ଟୁ 5 ସେକେଣ୍ଡରେ କେମିତି ପ୍ଲସ୍ କରିବ ତାକୁ ଶିଖେଇଦେବି। ଯେଉଁମାନଙ୍କର ହେଉଛି କ୍ଲାସ୍ଟା ଭଲ ଲାଗିଲା, ସେମାନେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଆମେ ରିଙ୍ଗ ବଟନକୁ ଦବାଇ ଦେବେ। Thank you.